ରାଜ୍ୟସ୍ତରୀୟ ଆୟୁର୍ବେଦ ବୈଦ୍ୟନାଥ ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ ଆୟୁର୍ବେଦ ବୈଦ୍ୟନାଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈଠକ ନବରଙ୍ଗପୁର ଜିଲ୍ଲା ସଭାପତି କାର୍ତ୍ତିକ ଭତ୍ରା ଆୟୋଜିତ କରିଥିଲେ। ଏବେ ଆମ ରାଜ୍ୟରେ ଆୟୁର୍ବେଦ ବୈଦ୍ୟରାଜଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି, ଆୟୁର୍ବେଦ ବୈଦ୍ୟରାଜଙ୍କ ପାଇଁ ସରକାରଙ୍କର ତରଫରୁ କୌଣସି ସୁବିଧା ମିଳୁନଥିବାରୁ ଆୟୁର୍ବେଦ ବୈଦ୍ୟରାଜମାନେ ଆୟୁର୍ବେଦ କାର୍ଯ୍ୟ ପ୍ରତି ଇଚ୍ଛା ରଖୁନାହାନ୍ତି ଓ ଏପରି ଆୟୁର୍ବେଦିକ ଉପରେ ବିଭିନ୍ନ ଆଲୋଚନା କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସଭାପତି ତ୍ରିନାଥ ମାଝୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ନୂଆପଡ଼ାରୁ ଓମକାର ମାଝୀ, ମାଲକାନଗିରିରୁ ଘେନୁ ମୁଦୁଲି, ବସ୍ତର ଜିଲ୍ଲାରୁ ଭୁବନ ହରିଜନ, ରାକେଶ ପାତ୍ର ଓ ବହୁ ସଂଖ୍ୟାରେ ଆୟୁର୍ବେଦ ବୈଦ୍ୟରାଜମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।